ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ବରଗଡ଼ ଦେଓଗାଁ ପୀଠ ଏବଂ ଚତୁର୍ଦିଗ ଓମ୍ ନମଃ ଶିବାୟ। ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ପୀଠମାନଙ୍କ ମଧ୍ୟରୁ ଅନ୍ୟତମ ଦେଓଗାଁ ସ୍ଥିତ ବୈଦ୍ୟନାଥ ପୀଠ। ପ୍ରତ୍ୟେକ ଦିନ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ମହାଶିବରାତ୍ରି ଦିନ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି।
ମହାଶିବରାତ୍ରି ଏହି ଅବସରରେ ବିଭିନ୍ନ ଶୈବପୀଠମାନଙ୍କରେ ଉତ୍ସବର ମାହୋଲ। ଆମେ ପହଞ୍ଚିଛୁ ଅଷ୍ଟଶମ୍ଭୁ ପୀଠମାନଙ୍କ ମଧ୍ୟରୁ ଅନ୍ୟତମ ଦେଓଗାଁଠାରେ। ଏଇଠାରେ କିଭଳି ଭକ୍ତଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ସେ ବିଷୟରେ ସିଧାସଳଖ ଆଲୋଚନା କରିବା। ଆପଣ ଦେଖିପାରୁଥିବେ ସେହି ଲମ୍ବା ଲାଇନ୍, କାରଣ ବାବା ବୈଦ୍ରୀନାଥକୁ ଦର୍ଶନ କରିବା ପାଇଁ ସୁଅ ଛୁଟୁଛି ଭକ୍ତଙ୍କର।
ଯେହେତୁ ଅଷ୍ଟଶମ୍ଭୁ ପୀଠମାନଙ୍କ ମଧ୍ୟରେ ଦେଓଗାଁ ମନ୍ଦିର ହେଉଛି ଏକ ମାତ୍ର ମନ୍ଦିର, ଏଠିକି ଆସିଲେ ଭଲ ଲାଗେ, ମାନେ ଶାନ୍ତି ଲାଗେ, ମନରେ ଯାହା ଇଚ୍ଛା, ଯାହା ମାନେ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ବହୁତ ଉତ୍ସାହ ଅଛି।
ତ କାଣା ଆଜିର ସ୍ୱତନ୍ତ୍ରତା କାଣା, କେତେ ଏକ୍ସାଇଟେଡ୍ ଅଛନ୍ ଆଜିର ଦିନରେ?
ଆଉ ଶିବରାତ୍ରି ପୂଜା କରବାର୍ ଲାଗି ଆମେ ଆସିଛୁ।
ଠାକୁର ଦର୍ଶନ କରବାର୍ ଲାଗି ଦୀର୍ଘ 1.5-2 ଘଣ୍ଟା ହେଲାନ ଲାଇନ୍ ଲାଗିଛୁ, କିନ୍ତୁ ଫିର୍ ବି କିଛି ନାଇଁ ଲାଗବାର୍, କାହେଲେ କି ଶ୍ରଦ୍ଧା ଅଛେ, ଭକ୍ତି ଅଛେ। ଆଉ ସବୁବେଲେ ଆମେ ଦେଗାଁ ମନ୍ଦିରକେ ଆଏସୁଁ, ଆଉ ଇନ ଗୋଟେ ଅଲଗା ଫିଲିଙ୍ଗସ୍ ଆଏସି। ଆଉ ଯେହେତୁ ଶିବରାତ୍ରି ହେ, ଆଉ ଗୋଟେ ତାମାନେ ଗୋଟେ ଅଲଗା କନେକ୍ସନ୍ ଅଛି ମହାଦେବ ସାଙ୍ଗେ।
ଆଜି ମହାଶିବରାତ୍ରି ହେଉଥିବା ହେତୁ ଶିବଙ୍କୁ ଅଲଗା ତାର ପୂଜା ରହିଛି, ତ ସେଥିଲାଗି ଆସୁ। ଆଉ ସେମିତିରେ ମୁଁ ସବୁ 12 ମାସ ସୋମବାର ମୁଁ କରେ।
ତିନି ଜଣ ଉପାସ ଅଛୁ, ନିର୍ଜଳା ଉପାସ ପୁରା। ଆଉ ଏଇଟା ଆମେ ଆସିଛୁ ଦେଗାଁର ବାବା ବୈଦ୍ୟନାଥ ମନ୍ଦିର ଆସିଛୁ, ଯେନ୍ଟାକି ବରଗଡ଼ରେ ଅଛି। ଏଇଟା ଆମର ଲିଙ୍ଗଫୁଟା ମନ୍ଦିର। ଆମେ ସବେ ଉପାସ କରିଛୁ। ଆଉ ଏବେକା ଭଗବାନଙ୍କୁ ପୂଜା କରି ସାରିଲା ପରେ ଆମେ ରାତି ଫେରି ଚତୁର୍ଦ୍ଦଶୀ ମନାମୁ।
ଆଜି ସମସ୍ତେ ଉପବାସ ରହି ଏବେ ଦର୍ଶନ କରିବୁ, ରାତିରେ ଜାଗର ଜାଲିକି ତାପରେ ଆମର ଶିବଙ୍କୁ ପୂଜା ଅର୍ଚ୍ଚନା କଲା ପରେ ଯାଇ ଆମେ ଘରେ ପ୍ରବେଶ କରିବୁ।
ଆଜ୍ଞା, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ ଆଜି ଶିବ?
ବହୁତ ବହୁତ ଅଛୁ। ଏତ୍କି ଗରମରେ ବି, ଏବେ ଖରାରେ ବି ବହୁତ ଭଲ ଲାଗୁଛି। ଭଗବାନଙ୍କ ଦର୍ଶନ କରିବାକୁ ବହୁତ ଇଚ୍ଛା, ବହୁତ ଉଲ୍ଲାସ ଅଛି।
ଅଷ୍ଟଶମ୍ଭୁ ମଧ୍ୟରେ ଶ୍ରେଷ୍ଠ ପୀଠ ହେଉଛି ଦେଓଗାଁ ପୀଠ। ଆଉ ବାବା ବୈଦ୍ୟନାଥ ଇନ ବିରାଜମାନ ଅଛନ୍। ବୈଦ୍ୟମାନଙ୍କର ନାଥ ହେତୁରୁ ଏଇଟା ହେଉଛି ବୈଦ୍ୟନାଥ ପୀଠ। ବିଶେଷ କରି ଶରୀର ଆରୋଗ୍ୟ, ବିଭିନ୍ନ ପ୍ରକାର ଦୁରାରୋଗ୍ୟ ବ୍ୟାଧି ତଥା ମାନସିକ ଶାନ୍ତି, ଘରୋଇ କ୍ଲେଶ, ଦୁଃଖ, ଦୁର୍ଦ୍ଦଶା ଏସବୁ ଦୂରୀଭୂତ ଲାଗି ଭକ୍ତମାନେ ଆଜି ମାନସିକ କରିକିରି ଉପାସ ରହୁଛନ୍, ନିର୍ଜଳା ଉପବାସ। 10:30 ଗତେ ଆମର ମହାଦୀପ ଚଢ଼ବା।
ଦେଓଗାଁ ପୀଠ ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ଅଷ୍ଟଶମ୍ଭୁ ପୀଠମାନଙ୍କ ମଧ୍ୟରୁ ଅନ୍ୟତମ, କାରଣ ଏହି ଉତ୍ସବକୁ ସେଲିବ୍ରେଟ୍ କରିବା ପାଇଁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଛି। ଦେଓଗାଁ ପୀଠରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।